ରାମରେ ନାନା ଅନ୍ୟାୟ ଅତ୍ୟାଚାର ହବ, ଭୋଗ ପ୍ରାୟ ଖାଇ ତାଳି ମାରିବେ, କଣ ମିଳୁଛି?
ଓ ହବ, ସମସ୍ତେ
କୋଉ ଦିଅଁ ଅଛି ଓ?
କିଛି ନାହିଁ। କୋଉ ଦିଅଁ?
କିଏ ଦେଖୁଛି?
ଦିଅଁ କୋଉଠି?
କିନ୍ତୁ ଆଜ୍ଞା କେହି ନ ଦେଖିଲେ, କେହି ନ ଜାଣିଲେ ଜଣେ ଦେଖୁଛି।
ଜଣେ ଦେଖୁଛି।
ସେଇ ଜଣକ କିଏ?
କିଏ?
ନା ଅଖିଳ
ବାବା ବାବା ବାବା
ଇଏ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ
ତା ସ୍ୱାହେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ ହେ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା।
ବ୍ରହ୍ମାଣ୍ଡ ହେ ପରମ
ଅମ ପିତା ମାତା ହେ, ପରମ ପିତା ମାତା ଅନ୍ତର୍ଯାମୀ ହେ, ଅଖିଳ ଭୁବନ କର୍ତ୍ତା ମୋ ଜୀବନ ସ୍ୱାମୀ, ଅଖିଳ ଭୁବନ କର୍ତ୍ତା।
ପ୍ରଭୁ ବ୍ରହ୍ମାଣ୍ଡ। ବୋଲେ ଆନନ୍ଦକନ୍ଦ ଭଗବାନ କି।
ଜୟ।
ଆଜ୍ଞା କେହି ନ ଦେଖିଲେ, କେହି ନ ଜାଣିଲେ ଜଣେ ଦେଖୁଛି।
ଦେଖୁଛି।
କିଏ କେତେ ଠକୁଛ, କିଏ କେତେ ସତ କହୁଛ, କିଏ କେତେ ମିଛ କହୁଛ।
ବାସେ, ହଁ ହଁ ହଁ,
କର୍ମ ଯେମିତି କରିବ କର୍ମଫଳ ନିଶ୍ଚିତ ଆପଣଙ୍କର ମିଳିବ।
ବାସ୍ ଭୋଗିବ ଭୋଗିବ।
ହେ ମୋର ଜ୍ଞାନୀ ବାପା, ବିଶେଷ ସମୟ ନାହିଁ, ଏ ତ ଦ୍ୱାଦଶ କୀର୍ତ୍ତନ କଥା।
ଉଠି ପଡ଼।
ସାରେ ଆମର ଏତେ ବାପାରେ ଆଗ୍ରହର ସହିତ ଆମକୁ ଫୋନ ମାଧ୍ୟମରେ ନିମନ୍ତ୍ରଣ କରିଛନ୍ତି।
ହଁ ଆଜ୍ଞା,
ପାଟବନ୍ଧରୁ ଆମର ନିହାର ସାର୍ ଆସିଛନ୍ତି। ସମସ୍ତେ ପ୍ରିୟ ପରିଜନ, ମୋର ଜ୍ଞାନୀ ବାପା ମାନେ, ମୋର ଭାଇମାନେ ବସିଛନ୍ତି।
ମାଧପୁରରୁ ଆସିଲେଣି ଆଜ୍ଞା।
ତୃତୀୟ ଚତୁର୍ଥ ଆଜ୍ଞା ମୋର ପାଠ ପଢ଼ା କ୍ୱାଲିଫିକେସନ ଶିକ୍ଷାଗତ ଯୋଗ୍ୟତା ମୋର ଆଜ୍ଞା ଚତୁର୍ଥ ପଞ୍ଚମ ଭିତରେ।
ସତ ଆଜ୍ଞା, ଆଗରୁ ଟିପ ଦଉଥିଲୁ, ଏବେ ତୁ ଦଶଖତ ଶିଖିଛୁ।
ଆପଣଙ୍କୁ ଆଜ୍ଞା ଆପଣମାନଙ୍କ ପାଖରେ ମୁଁ କୋଉ ସାହିତ୍ୟ ଆଜ୍ଞା କୋଉ ବାପାରେ କଥା ସଂସ୍କୃତ କହିବି, ଅନେକ ଆଜ୍ଞା ବ୍ୟାକରଣ ତ୍ରୁଟି।
କିଛି ନାହିଁ, ଖାଲି ଖାଇକି ଯିବୁ। ହଁ ହଁ
କହିଲା ଖାଲି ଖାଇ ପିଇକି ଆମେ ଯିବା।
ହଁ, ହଲୋ,
ବଳଭଦ୍ର ବାବୁ, ପାଠ ନାହିଁ କି ସାଠ ନାହିଁ, ସଂକୀର୍ତ୍ତନ ଗାଉଛେ, ବିଲ ନାହିଁ ନା ବାରି ନାହିଁ?
ବାସ୍।
ଅଛି ବିଲ?
ନାଇଁ ଆଜ୍ଞା, ନା ନା, ଅଖା ନାଗି ବିରି ନାହିଁ।
ହଁ, ବାବୁମାନେ ମତେ ପଚାରନ୍ତି ଆପଣଙ୍କର ଆଜ୍ଞା ସେପଟେ ବିଲବାଡ଼ି କାମ। ମୁଁ କହିଲି ଆଜ୍ଞା ମୁଁ କ'ଣ ଜାଣୁଛି କହିଲେ, ମୋର ତ ବିଲ ନାହିଁ କି ହଳ ନାହିଁ କି ହଡ଼ା ନାହିଁ କି ମୋର କିଛି ନାହିଁ ଆଜ୍ଞା, ସରକାରକୁ ଆମେ ଖଞ୍ଜଣା ଦଉନୁ।
ସତ କଥା। ଯାହାର ମୁଗ ଦେଖୁଛୁ ଯୋଡ଼େ ମାଗି ନେଇଯାଉଛୁ,
ଠିକ କଥା କହିଲେ, କହିଲେ ଯାହାର ମୁଗ ଦେଖୁଛି ମାଗିକି ନଉଛି।
ମାଗି ଯୋଡ଼େ ନେଇଯାଉଛୁ।
ବାପା ତେଣୁକରି ଆଜ୍ଞା ଅର୍ଣ୍ଣ ବସ୍ତ୍ରରେ ବଡ଼ ଦୁଃଖୀ, ଗାମୁଛା ମାଗିଣା କରିଛି, କଳାକାର ଜୀବନ ତ ସେଇଆ ନା।
ସତ ଆଜ୍ଞା, ଠିକ କଥା।
ବିଲ ନାହିଁ କି ବାରି ନାହିଁ, ଅରୁଆ ଡାଲମା ଖାଉଛେ, ଘର ନାହିଁ କି ଦୁଆର ନାହିଁ, ଛାତ ଘରେ ଶୋଉଛେ।
ଜିନ୍ଦାବାଦ। ଶୋଉଛେ ଏ ବା,
ପ୍ରଭୁ ଆଉ କ'ଣ ଅଭାବ କରିଛି? ଯେତେ ଦିନ ବଞ୍ଚିଥିବା ପ୍ରଭୁର ନାମ ଗାଇକି ଜୀବନ ପଳଉ ଆଜ୍ଞା। ହଁ ବାବୁରେ, ତେଣୁକରି ସମୟ ଅଛି, ପ୍ରଭୁଙ୍କୁ ଆଜି ଗୋଟେ ପଦ ଆଜ୍ଞା ନିବେଦନ କରିକିରି ଡାକିବା।
ହଁ ହଁ, ଓ
ଇଏ କଳିର ପାପ ଭାରାକୁ ବିନାଶ କରିବାକୁ ହେଲେ ହଁ କେବଳ ପ୍ରଭୁର ନାମ ହଉଛି ବାପା ସାର।
ବାସ୍, ହଁ ହଁ
ହଁ, ଯିଏ ଥିଲେ ସତ୍ୟରେ ନାରାୟଣ, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଳିଯୁଗରେ ମୋ ପ୍ରଭୁ ହେଲେ ଗୋରାଚାନ୍ଦ, ନଦିଆ ନବଦ୍ୱୀପରେ ଜନ୍ମଗ୍ରହଣ କଲେ।
ହଁ ହଁ, କୃଷ୍ଣ କଳି ଗୋରାଚାନ୍ଦ। ଆହା,
କୀର୍ତ୍ତନର ନୀତି ନିୟମ ସମ୍ବିଧାନକୁ ଟିକେ ଯିବା ନା।
ଯିବା ନା।
କୀର୍ତ୍ତନର ଯୋଉ ଥାଟ କାଟ ଥିଲା ଆଜ୍ଞା ଓଡ଼ିଶୀ ଘାଟି କୀର୍ତ୍ତନ, ତାକୁ ତ ଆମେ ପରିବର୍ତ୍ତନ କରିକି ତିନି ଜଣିଆ, ଜଣେ ପାଳିଆ ଜଣେ ବାୟକ ଧରିକି ଆସୁଛୁ।
ସତ କଥା। ଖାଲି ପଇସା ଲାଗେ ଆଜ୍ଞା, ଗ୍ୟାସ୍ ହେଇଯାଉଛି, ପଇସା ଲାଗେ।
କ'ଣ ଗ୍ୟାସ୍ ହେଇଯାଉଛି ପଇସା ଲାଗି?
ଏ ଓଡ଼ିଶୀ କୀର୍ତ୍ତନରେ ଗ୍ୟାସ୍ ହେଇଯିବ ନା ଆଉ କ'ଣ?
ହଁ ହେର ନାଇଁ ମା, ଆଉ ପାଳିଆ ବାୟକ ଆଣିଲେ ତମ ଭାଗ କମିଯିବ, ସେ କଥା କହୁନ।
ସେଇ କଥା ତ କହୁଛି ଆଉ।
ହଁ, ତେଣୁ କହିଲା ମୁଁ ଏକୁଟିଆ ନେବି ଆଜ୍ଞା, ତମେ ଯେତିକି ଯାହା ପଇସା ମିଳିବ ତମେ ବାୟକ ଗାୟକ ଅଧା ନବ, ମତେ ଏକୁଟିଆ ଦବ।
ହୁଁ, ବାସ୍, ରାଇଟ୍ ରାଇଟ୍।
ହଁ ବାପାରେ, ପୁଣି ଇଂରାଜୀରେ ରାଇଟ୍।
ହୁଁ ହୁଁ,
ହଁ ର ର ର ପଇସାଟା ଯେମିତି ନବ କାମଟା ସେମିତି ହବଟି।
କାମଟା ଠିକ।
ହଁ, ତେଣୁ ଇଏ ଓଡ଼ିଶାର ପ୍ରସିଦ୍ଧ କଳା ଇଏ ହେଲା ଓଡ଼ିଶୀ କୀର୍ତ୍ତନ।
ଆଉ କ'ଣ ଦା ହୁଡ଼ାର ଥିବ କୋଉ ଧାନ କାଟେ? ହଁ ହଁ।
ଭକ୍ତ କହିଲା ପ୍ରଭୁ କୋଉ ଗୁଣ କୀର୍ତ୍ତି ଗାଇବି ଆହେ, ଇଏ ମୋ ଗୁଣ ସାଗର, ଇଏ ମୂଳ ଗଲେ ଡାଳ ଯେସନେ ମୁଁ ଯେ ସେ ପ୍ରକାର।
ପ୍ରକାର ଆହା ମୂଳ ଗଲେ ମୁହିଁ ଯେ ସନେ ମୁଁ ଯେ ସେ ପ୍ରକାର,
ରାଧେ ଗଲେ ଡାଳ
ମୂଳ ଗଲେ ମାଳ ଯେ ସନେ ମୁହିଁ ସେ ପ୍ରକାର।
ପ୍ରଭୁ ଏତିକି ମାନଙ୍କର ଭକ୍ତ କହିଲା, ପ୍ରଭୁ ଇଏ ମୂଳ କଟିଗଲା ପରେ ଡାଳର ଅବସ୍ଥା ଯେମିତି ହୁଏ।
ଡିଲେ ହେଇଯାଇଛି। ହଁ, ଡିଲେ ହେଇଯାଇଛି।
ପ୍ରଭୁ କଲା ଆଉ କେ ଜୀବନ ମିଳିବ ଏହି
ଇ
ସ୍ନେହ ସରାଗ, ଆଜି କେଉଁ ଦୁଃଖ ଆଣି ଘଟାଇ ଦେଲ ରାଧା ବାନ୍ଧବ।
ରାଗ ଯାਓ ଯାਓ ରାଧା ବାନ୍ଧବ, ଆହା ରାଧା ବାନ୍ଧବ ହେ ରାଧା ବାନ୍ଧବ, ରାଧା ବାନ୍ଧବ, ରାଧା ବାନ୍ଧବ ହେ ରାଧା ବାନ୍ଧବ,
ରାଧେ ବହେ ରାଧା ବାନ୍ଧବ।
ରାଧା ବାନ୍ଧବ।
ଭକ୍ତ କହିଲା, ପ୍ରଭୁ ଆଉ କୋଉ ଦୁଃଖ ଉପରେ ଦୁଃଖ ମତେ ଦଉଛୁ, ଆଉ କଣ ଏମିତି ଜୀବନ ଆସିବ, ଦିନ ଆସିବ?
ପ୍ଲେନ୍ କର, ପ୍ଲେନ୍। ବାବା।
ମୋ ବାପା ମାନେ, ମୋ ଭାଇମାନଙ୍କର ଏଇ ଯୋଉ ସ୍ନେହ, ଏଇ ଯୋଉ ଶ୍ରଦ୍ଧା, କାଲିର ଆମେ ସୂର୍ଯ୍ୟ ଦେଖିବା ଆଉ ଗୋଟେ ମଞ୍ଚ ଏମିତି ଗାଇବା ବୋଲି କିଛି ପ୍ରମାଣ ଅଛି ବଳଭଦ୍ର ବାବୁ?
ବା। ନାଇଁ, ଗ୍ୟାରେଣ୍ଟି ନାହିଁ।
କାହିଁକି ନାହିଁ?
କାହିଁକି ନାଇଁ କେଜାଣି, ତମ ପେଟ ଏବେ ମାରିବ, ତମେ ପଡ଼ିବ।
ଆପଣଙ୍କ ଗାଁ ନିକଟସ୍ଥ ପିଚୁକୁଳି, ପିଚୁକୁଳିରେ ଓହ୍ଲେଇଲେ ଗୋଟେ ଗାଁ ପଡ଼ିବ ସାନପଦର, ଜାଣିଛ?
ହଁ ହଁ, ସମସ୍ତେ ଆଜ୍ଞା ଜାଣିଛନ୍ତି ଏପଟେ ଆମର, ଆମ ଖୋର୍ଦ୍ଧାର।
ସାନପଦର ଆଜ୍ଞା ଗୌରବ ଆମମାନଙ୍କର, ଆମ ଖୋର୍ଦ୍ଧା ଜିଲ୍ଲାର ଗୌରବ। ଏମିତି ଗାଁଟିଏ ବୋଧ ହୁଏ ଦେଖିବା ବିରଳ।
ତମର ବି ଖୋର୍ଦ୍ଧା?
ହଁ
ମୁଁ କହିଲି ତମର ଚିଲିକା।
ହେ କହିଲା ତମର ଚିଲିକା, ମୁଁ ଚିଲିକା ପାଖରୁ ଆସୁଛି ବୋଲି ଆମର ପରା ବର୍ଡର ର ସୀମାରେଖା ଭିତରେ ମୁଁ ଅଛି।
ହେଁ, ତାହେଲେ ଆମର ଯେମିତି ତମର ଏମିତି ଆଉ। ହଁ ହଁ,
ଗଞ୍ଜାମ ଆଉ ଖୋର୍ଦ୍ଧା ଜିଲ୍ଲା ସୀମାରେଖା ଭିତରେ ଆମେ ଅଛୁ।
ଆମର ଖୋର୍ଦ୍ଧା ନୟାଗଡ଼ ମଝିରେ ଆଉ।
ହେଁ, ଧନ୍ୟ ଆମ ଖୋର୍ଦ୍ଧାଗଡ଼ର ମାଟି, ଧନ୍ୟ ଧନ୍ୟ ଆଜ୍ଞା ଆପଣ ମାନଙ୍କର ସାନପଦର।
ହୁଁ, ବାବା ବାବାରେ।
ତିନି ଜଣ କବି ଆଜ୍ଞା ଯୋଉଠି ଜନ୍ମ ହେଲେ, ସୁନାମ ଧନ୍ୟ କବି ଜଣେ ହେଉଛନ୍ତି ପିଣ୍ଡିକି ଶ୍ରୀଚନ୍ଦନ, ମାନଭଞ୍ଜନ ନାଟକ ଆଜ୍ଞା ବସନ୍ତ ରାସ, ଅନେକ କାବ୍ୟ କବିତା ଲେଖିଛନ୍ତି।
ହଁ, କିଏ? ବସନ୍ତ ରାସ। ହଁ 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 ଆଜ୍ଞା।
ହଁ ବାପା, ତିନି ଥର ପୋଡ଼ା ହେଲା ପିଣ୍ଡିକି ଶ୍ରୀଚନ୍ଦନ।
ଓ ହଁ, ସତ, ସେ ବରଗଛ ମୂଳରେ।
ହଁ ଏ ବାବୁ, ହାତରେ ଯେତେବେଳେ ଲେଖିଲେ ହାତ ପାପୁଲିଠୁ ଛିଡ଼ିଲା।
ଓଲୋ, ସତ।
ରାଧାର ଭାବ ଦେଖନ୍ତୁ ଆଜ୍ଞା, କବି କେତେ କଷ୍ଟ, କିନ୍ତୁ ଆଜ୍ଞା ଏମାନେ ମରନ୍ତିନି, ଏମାନେ ଅମର ଆତ୍ମା।
ହଁ ହଁ ବାବା, ସତ ତ ଅମର।
ଗଲା କବି କଳାକାର ଭକତ ଦେଶ
ହଁ,
ଏ ସେବକ ଚାରି, ଏ ମାନେ ଜଗତେ ଅମର ଶାସ୍ତ୍ର
କହେ ବିଚାରେ, ଆହା କହେ ବିଚାରେ, କହେ ବିଚାରି, କହେ ବିଚାରି ହେ କହେ, କହେ ବିଚାରି,
କହେ ରାଧେ ହେ ବିଚାରୀ ପ୍ରଭୁ।
କହେ ବିଚାରି ହେ କହେ ବିଚାରି, କହେ ବିଚାରି।